ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୁ। Welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ସପ୍ତମୀ ଆଉ ଆମେ ପୁରା ଫ୍ୟାମିଲି ହେଇକି ବାହାରି ପଡ଼ିଛୁ ଦୁର୍ଗା ପୂଜା ଦେଖିବା ପାଇଁ। ଆମ ବାରାସାତରେ ଦେଖନ୍ତୁ କେତେ ସୁନ୍ଦର ପ୍ୟାଣ୍ଡେଲ ହେଇଛି। ଆକ୍ଚୁଆଲି ଆମ ବାରାସାତ କାଳୀ ପୂଜା ପାଇଁ ଫେମସ୍, ଦୁର୍ଗା ପୂଜା ଏତେ ବଡ଼ କି ବି ହୁଏନି, କିନ୍ତୁ ତାପରେ ବି ଏମାନେ ଏତେ ସୁନ୍ଦର ପ୍ୟାଣ୍ଡେଲ କରିଛନ୍ତି। ଆସନ୍ତୁ ଆକୁ ଭିତରୁ ଦେଖିବା।
আলো আসতে দাও, ভেঙে পড়ার আগে আজ ঘুরে দাঁড়াও। জাগো শক্তি, জাগো স্বপ্ন, জাগো জাগো মা, জাগো।
ତ ଭିତରକୁ ଆସିବା ପରେ ବି ବହୁତ ସୁନ୍ଦର ଲାଗୁଛି। ବାଉଁଶ ଆଉ ମାଟିର ଯେଉଁ ଛୋଟିଆ ଛୋଟିଆ କପ୍, ସେଇ ସବୁ ଦେଇକି ଏମାନେ ଏତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ରୁହନ୍ତୁ, ଦୁର୍ଗା ମୂର୍ତ୍ତିଟା ଦେଖନ୍ତୁ, ମାନେ ସତରେ ହିଁ ବହୁତ ହି ସୁନ୍ଦର ଦେଖିବାକୁ ଲାଗୁଛି ନା?
শক্তি, জাগো স্বপ্ন, জাগো জাগো মা, জাগো স্পর্ধা, জাগো ইচ্ছে, জাগো জাগো মা, জাগো।
ତ ଏତେ ସୁନ୍ଦର ଗୋଟେ ପ୍ୟାଣ୍ଡେଲ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ବାହାରକୁ ଯିବା। ଆଉ ବାହାରେ ବସିଥିଲା ଗୋଟେ ବଢ଼ିଆ ମେଳା, ଯେଉଁଠିକି ମାଟିରେ ବହୁତ ସାରା ଜିନିଷ ଏଇଠି ବିକା ହେଉଥିଲା। ତ ମା କିଣୁଥିଲା କପ୍ ଘର ପାଇଁ। ଆଉ ସେତିକି ଟାଇମ୍ ଭିତରେ ଆମେ ଦୁଇ ଭଉଣୀ ପଳେଇ ଆସିଲୁ କିଛି ଜୁଏଲାରୀ ଦେଖିବା ପାଇଁ। ତ ଦେଖନ୍ତୁ, ଏଇଠି ହ୍ୟାଣ୍ଡମେଡ଼୍ ଚୁଡ଼ି, ଅକ୍ସିଡାଇଜ୍ ଜୁଏଲାରୀର ବି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ତ କିଛି କିଣାକିଣି କରିକି
ଏବେ ଚାଲନ୍ତୁ ଯିବା କ'ଣ ଟିକେ ଖାଇବା। ତ ଖାଇବା ପାଇଁ ଆମେ ପଳେଇ ଆସିଛୁ କାରିମ୍ସକୁ। ଏଇଠି ଅର୍ଡ଼ର କରିଦେଇଛୁ ଚାରିଟା ଚିକେନ୍ ରୋଲ୍। ଯେହେତୁ ମା ଆଜି ଭେଜ୍ ଖାଇବ, ତ ସେଥିପାଇଁ ମା ପାଇଁ ନେଇଯିବୁ ପାପଡ଼ି ଚାଟ୍ ଆଉ ଠାକୁମା ପାଇଁ ନେଇଛୁ ଢୋକଲା। ଏଠିକାର ଢୋକଲା କେମିତିକା ଟେଷ୍ଟ ମୁଁ ଜାଣିନି, ଠାକୁମା ଖାଇଲେ ହିଁ ଜଣାପଡ଼ିବ। ଆଉ ଏଇଠି ବସିକି ଆମେ ଖା ପିଅ କରିକି ଏବେ ଯିବୁ ହେରି ଘରକୁ। ତ ଆଜିର ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ଆପଣମାନେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ରହୁଛି, ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ଯାଏଁ ମୋ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ବାଏ ବାଏ।